ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓଟି ଆରମ୍ଭ ହୋଇଯାଇଛି ଆମର ରାଧାମାଧବଙ୍କ ମନ୍ଦିରରୁ। ଆପଣମାନେ ତ ଦେଖିଥିବେ ଆମ ଘର ଆଗରେ ରାଧାମାଧବଙ୍କ ମନ୍ଦିର। ଆଉ ଆମର ଯେହେତୁ ପୂଜାରୀ ଘର, ତ ପୂର୍ବରୁ ରହିଆସିଛି, ଆମର ଜେଜେବାପା, ବାପା, ଜେଜେବାପା, ତାଙ୍କ ବାପା ଏମିତି ପୂଜା କରି ଆସୁଛନ୍ତି। ତ ସେଥିପାଇଁ ନନାଙ୍କର ରିଟାୟାର୍ଡ଼ ସରିବା ପରେ ଗାଁରେ ଆସିକି ଯେହେତୁ ରହିଲୁ, ଆଗରୁ ବାହାରେ ରହୁଥିଲୁ, ନନା ସ୍କୁଲ ଯାଉଥିଲେ, ଟ୍ୟୁସନ୍ ଯାଉଥିଲେ, ସେଥିପାଇଁ ତ ଆଉ ପୂଜାରେ ଗାଁରେ ରହି ହେଉନଥିଲା। ଏବେ ଯେହେତୁ ଆସିକି ପୁରା ଗାଁରେ ରହିଛନ୍ତି, ଆଉ ସେଥିପାଇଁ ଠାକୁରଙ୍କ ସେବାରେ ସେ ଲାଗିଛନ୍ତି। ମନ୍ଦିର ଆମ ଗାଁ ହନୁମାନ ମନ୍ଦିର ଆଉ ରାଧାମାଧବଙ୍କ ମନ୍ଦିର। ତ ଏପଟେ ପୂଜା ସରିଲା ପରେ ଆସିକି ଘରେ ବି ପୂଜା କରିଦେଉଛନ୍ତି, କାହିଁକିନା ବୋଉ ତ ଫୁଲମାଳ ଗୁନ୍ଥି ସାରିଲା ବେଳକୁ ବହୁତ ଡେରି ହେଇଯାଉଛି। କେତେ ସାରା ଫୁଲମାଳ ହେଉଛି ଆପଣମାନେ ତ ଡେଲି ଦେଖୁଥିବେ। ଯଦି ଦେଖିନାହାନ୍ତି ତାହେଲେ ସର୍ଟ ଭିଡ଼ିଓରେ ଡେଲି ଛଡ଼ା ହେଉଛି, ଆପଣମାନେ ଦେଖିପାରିବେ। ତ ଏପଟେ ମାଆଙ୍କର ପୂଜା ଚାଲିଛି ଘରେ। ତ ମୁଁ ସକାଳୁ ସବୁ ପୋଛାପୋଛି କରିକି ପରିଷ୍କାର କରିଦେଉଛି। ନନା ଆସିଲା ପରେ ମନ୍ଦିରରୁ ମାଆଙ୍କର ପୂଜା କରୁଛନ୍ତି। ତ ବୋଉଙ୍କର ସୁନ୍ଦର ଫୁଲହାର ସହିତ ମାଆଙ୍କର ସଜାସଜି କାମ ନନା କରିଦେଉଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ ଗୁଡ଼ିକ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ଖାସ କରି ମାଆଙ୍କର ଭିଡ଼ିଓ। ତ ଯଦି ଭଲ ଲାଗୁଛି ତାହେଲେ ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଯଦି କିଛି ଭୁଲ ରହିଥାଏ ତାହେଲେ କହିଲେ ଆମେ ଏଇଟାକୁ ସୁଧାରି ଦେବୁ। ତ ଚାଲନ୍ତୁ, ତ ଏପଟେ ମାଆଙ୍କର ଦୟା ଆପଣମାନେ ତ ଦେଖୁଥିବେ, ସବୁବେଳେ ଆମର ଫୁଲ ମାଆଙ୍କଠୁ ଖସୁଛି। ଆଉ ଆଜି ବି ମହାମାୟୀ ମାଆଙ୍କଠୁ ଆଉ ମଙ୍ଗଳା ମାଆଙ୍କଠୁ ଫୁଲ ଖସିଛି। ଆପଣମାନେ କହୁଥିବେ ଆମେ ଭିଡ଼ିଓ କ୍ୟାମେରା କେମିତି ଫୁଲ ଖସିଲା ବେଳେ ରଖିଦେଉଛୁ। ନାଇଁ, ଆମର ପୂଜା ସମୟରେ କ୍ୟାମେରାଟା ଅନ୍ ହେଇକି ହିଁ ରହୁଛି। ଆଉ ଅନ୍ ହେଇକି ଷ୍ଟାଣ୍ଡରେ ଅନ୍ କରିକି ରଖିଦେଉଛୁ। ମାନେ ନନା ପୂଜା କରୁଛନ୍ତି, ତା ଭିତରେ ଯେତେବେଳେ ବି ମାଆଙ୍କର ଆଶୀର୍ବାଦ ହେଉଛି ଆମ ପ୍ରତି, ସେତେବେଳେ ହିଁ ଫୁଲ ଖସୁଛି। ଆଉ ଆପଣମାନେ ଦେଖନ୍ତୁ, ଆଉ ଦେଖିଲା ପରେ ନିଶ୍ଚିନ୍ତ ଭକ୍ତିର ସହ ଜୟ ମା ମଙ୍ଗଳା ଲେଖିବାକୁ ଜମାରୁ ଭୁଲନ୍ତିନି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ତ ଏପଟେ ତାରିଣୀ ମାଆଙ୍କଠୁ ବି ଗୋଟେ ଧଳା ମନ୍ଦାର ଫୁଲ ଖସିଲା, ଆଉ ମଙ୍ଗଳା ମାଆଙ୍କ ପାଖରୁ ଧଳା, ପିଙ୍କ, ଏମିତି ସବୁ ଫୁଲ ହିଁ ଖସିଗଲା। ତ ଆମେ ଏମିତି ହିଁ ଭିଡ଼ିଓ ସୁଟ୍ କରୁ ମାଆଙ୍କର ଫୁଲ ଖସିବା ବେଳେ। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଏବେ ଆଜିର ରୋଷେଇବାସ କ'ଣ ଆରମ୍ଭ କରିବା। ଆମେ ଯେମିତିକି ରୋଷେଇବାସ କରୁ, ମିସ୍ତ୍ରୀ ଆସିବେ, ତାଙ୍କୁ ଦେଖିଲେ ରୋଷେଇ କରିବୁ, ସେଥିପାଇଁ ରୋଷେଇ ବହୁତ ଲେଟ୍ ହୁଏ। କିନ୍ତୁ ମିସ୍ତ୍ରୀ ଆସିବାର ନାହିଁ, ଆମେ 9ଟା 10ଟା ଯାଏଁ ଅପେକ୍ଷା କରୁଛୁ, ତାପରେ ରୋଷେଇବାସ କରୁଛୁ। ତ ସେଥିରେ ଆଜି ହେଇଛି ଗୁଆଁର ଭଜା, ଆଉ ସାଧାରେ ଶାଗ ଭାଜିଛି, ଆଉ ବାଇଗଣ ପୋଡ଼ା, ଆଉ ଏପଟେ ପିଆଜ ପକେଇକି ସମସ୍ତଙ୍କ ପାଇଁ ଶାଗ ଭାଜୁଛି। ତ ଏମିତି ରୋଷେଇ କଲାବେଳକୁ ଯାହାହେଲେ ଲେଟ୍ ହେଉଛି। ତାଙ୍କୁ ଅପେକ୍ଷା କରିବୁ, ଯଦି ସେମାନେ ଆସିବେ ତାହେଲେ ଆମର ଚୁଲିରେ ଭାତ ରନ୍ଧା ହେବ, ଯଦି ସେମାନେ ନ ଆସିବେ ତାହେଲେ ଗ୍ୟାସ୍ରେ ଭାତ ରନ୍ଧା ହେବ। ତ ଏମିତି ଦେଖିକି ଭାତ ବସେଇଲା ବେଳକୁ 9:30 10ଟା ହେଇଯାଉଛି। ତାପରେ ସବୁ ପ୍ରକାର ରୋଷେଇ। ତ ଏପଟେ ପଖାଳ ଭାତ, ନନାଙ୍କୁ ଆଜି ଚାଇଁ ଭାତ ଦେଇଛି, କାହିଁକିନା ଯେଉଁ ଛାତ ଉପରେ ଯାଇକି ଶୋଉଛନ୍ତି କାକରରେ, ନନା ବୋଉ ଦୁଇ ଜଣ ଯାକଙ୍କୁ ପୁରା ମାନେ ଦେହ ରିସି ରିସିଆ ହେଇକି ପୁରା ଜର ଜର ଲାଗୁଛି। ସେଥିପାଇଁ ଚାଇଁ ଭାତ ସାଙ୍ଗରେ ବାଇଗଣ ପୋଡ଼ା ଆଉ ଶାଗ ଭଜାକୁ ଗୁଆଁର ଭଜା ଆଉ ଆମ୍ବ ଦେଇଦେଇଛି ନନାଙ୍କୁ। ବୋଉ ବି ଖାଇସାରିଲେଣି। ତ ଏଠି ଖାଇ ପିଇ ସାରିକି ଗଲୁ, ଚାଲ ତମେ ଟିକେ ରେଷ୍ଟ ନେଇଯାଅ, ଉଠିଲା ପରେ ମେଡ଼ିସିନ ଖାଇକି ରେଷ୍ଟ ନେଲା ପରେ ଭଲ ଲାଗିବ। ତ ଚାଲନ୍ତୁ ଯିବା ଟିକେ ଖାଇକି ରେଷ୍ଟ
ତ ସାଙ୍ଗମାନେ, ଏବେ ଭାତ ଖାଇକି ଆସିକି, ପୁଅ ଆଗ ଖାଇକି ଆସିଲା, ମୁଁ ପଛରେ ଖାଇକି ଆସିକି ଏଠି ରେଷ୍ଟ ନେଉଛି। ପୁଅ, ଏଠି କ'ଣ ଖାଉଛୁ ଧନ?
ଗୁଗୁଲି ବିସ୍କୁଟ।
ଗୁଗୁଲି ବିସ୍କୁଟ ଖାଉଛି। ଶୋଇବୁନି?
ନାଇଁ।
ହଁ, କ'ଣ କରିବୁ?
ଲେଖିବି।
ପାଠ ଲେଖିବୁ? କ'ଣ ଲେଖିବୁ? ଟ୍ରାନ୍ସଲେସନ୍ ଲେଖିବୁ ଆଉ ଗଣିତ ଫାଳଟା ଆଗ ଲେଖିବୁ।
ଗଣିତ ରାତିକୁ ଲେଖିବି।
ନାଇଁ, ରାତିକି ଆଉ ଆର ଫାଳଟା ମନେ ରଖିବୁ ନା, ଯେଉଁ ଆର ଫାଳଟା ପଢ଼ିବୁ ନା ଏ ଫାଳଟା ଲେଖିଲେ ସିନା ଆର ଫାଳଟା ପଢ଼ିବୁ।
ଆଉ ଲେଖିଦେବି।
ହୁଁ, ତ ସମସ୍ତେ ରେଷ୍ଟ ନେଇଛନ୍ତି, ବାବା ଅଫିସ୍ କାମ କରୁଛନ୍ତି। ଆମେ 2ଟା ବାଜିବ, ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ଉଠିଲା ପରେ ପୁଣି କ'ଣ ହେଉଛି କ'ଣ ନାହିଁ ଦେଖିବା। ଟିକେ ସମୟ ଆଜି କାମ ନାହିଁ ବୋଲି ଟିକେ ଶୋଇ, ମାନେ ଟିକେ ରେଷ୍ଟ ନେବାକୁ ହେଉଛି। ଆଉ କାମ ଥିଲେ ତ କାମ ଅପେକ୍ଷା କରିବାକୁ ପଡ଼ିବ। ଆଉ ନା, ସ୍କୁଲ ଛୁଟି ଅଛି, ଭଲ ଲାଗୁଛି ନା ସ୍କୁଲ ଖୋଲିଲେ ଭଲ?
ସ୍କୁଲ ଖୋଲିଲେ ଭଲ, ସ୍କୁଲ ଛୁଟି ହେଲେ ବି ଭଲ।
ସବୁ ଭଲ ନା? ଖାଇସାରିଲୁ?
ସବୁ ପୁରା ଆମେ।
ଖାଇସାରିଲୁ?
ନାଇଁ।
ଖାଉନୁ?
ଅଛି ଆହୁରି।
ଖାଉନୁ?
ଖାଇବି ତ, ଭିଡ଼ିଓ ବନ୍ଦ କଲେ ଖାଇବି।
କାହିଁକି?
ଖାଇବି, ଖାଇବି।
ଭିଡ଼ିଓ ବନ୍ଦ କଲେ କଣ ଖାଇବୁ? ତୋର ଖାଉନୁ?
ମୋ ମାନେ ତୁ ଭିଡ଼ିଓ ବନ୍ଦ କଲେ ଖାଇବି, ମୁଁ ଖାଇବି।
ଏଇଟା ମୁହଁଟା ଦେଖି ଦେଖାଯାଉନି ଭଲରେ। ଜଲ୍ଦି ଖାଇକି ଆସିକି ଲେଖେ।
ଯାଉ।
ଜଲ୍ଦି ଜଲ୍ଦି। ହଁ।
ଭିଡ଼ିଓ ଅଫ୍ କଲେ ଖାଇବି।
ହଁ, ମତେ ନିଦ ଲାଗିଲା ରେ।
ଭିଡ଼ିଓ ଅଫ୍ କଲେ ଖାଇବି।
ନିଦ ନିଦ, ମାମାକୁ ନିଦ। ହଉ।
ତ ଏବେ ସମୟ ହେଇଗଲାଣି 4:30। ନନା ପୁଅଙ୍କ ପାଇଁ ଚୁଡ଼ା ଭଜା ଆଉ ଏପଟେ ବୋଉଙ୍କ ପାଇଁ ରୁଟି କ୍ଷୀର। ପୁଅ ଯେହେତୁ ଖାଇବ, ଏଥିରେ କିଛି ନ ପଡ଼ିକି ଖାଲି ଚୁଡ଼ାଟା ଭଜା ହେଇଛି, ତ ତାକୁ ଦେଇଦେବା ଏବେ ଖାଇବା ପାଇଁ। ଖରା ତ ଏବେ ବହୁତ ଜୋରେ, 6ଟା ବାଜୁଛି ପଛେ ଖରା ଯାଉନି। ଦେଖନ୍ତୁ ଖରା, ଖରା ଦିନ ଖରା ଆଉ ଯିବ କୁଆଡ଼େ? ତ ଚାଲନ୍ତୁ, ଆମେ ଦେଇଦେଇ ଖାଇବା ପାଇଁ, ତାପରେ ପୁଅ ଯିବ ସାଇକେଲ ଚଲେଇବାକୁ ବୋଧେ। ତ ଚାଲ। ତ ସାଙ୍ଗମାନେ, ମୋ ଧନ ଯାଇଥିଲା, ମୋ ଧନ ଆଜି ମାର୍କେଟିଂ କରିକି ଆଣିକି ଆଇଛି, ସପିଂ କରିକି। କ'ଣ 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 ଆଣିଛୁ କହିଲୁ? ଷ୍ଟାଣ୍ଡ ମାରୁନୁ, ଷ୍ଟାଣ୍ଡ ମାରିଦେ।
ଅଧଘଣ୍ଟା ତୁମ ଛିଡ଼ା କରିଦେମି।
କ'ଣ ଷ୍ଟାଣ୍ଡ ମାର?
ବିସ୍କୁଟ ଚାରିଟା ଆଉ ଟାଟା ଗ୍ଲୁକୋ ଗୋଟେ ଆଉ ଆଳୁ ଏକ।
ମୁଁ ଭିଡୁଛି, ମୁଁ ଭିଡୁଛି, ତୁ
ତୁ ହେଇରା ଟେକେ।
କମାଲୋ, ଦୂର ଦୂର।
ନେଇଯା ତୁ।
ଟେକ୍ ଟେକ୍, ଟେକୁନୁ ଏଇଟା। ଥାଉ ଥାଉ ଥାଉ, ଏଠି ଥାଉ, ଏଠି ଥାଉ।
ବୋଲ।
ମାମା ନବ। ହାଲିଆ ହେଇଗଲାଣି ଆଉ ସାଇକେଲରେ ଆଳୁ ବୁହାଇକି ଆଣିକି ଆଉ।
ଆଉ ମୋର ନେଇକି ଯାଉଛି।
ତୋର ତ ଫୋନ୍ ନେଇଯା।
ଥଣ୍ଡା ଅଛି, ଟାଟା ଆରେ ହଁ।
ଆଉ ମୁଁ କାହିଁ ସାଇକେଲ ଥୋଇବି ରେ?
ଥୋଇକି ଆସେ।
ତ ସାଙ୍ଗମାନେ, ଆଜି ଆମେ ବସିଛୁ ଟିକେ ଦାଣ୍ଡ ପଟେ। ଏଇଠି ଟିକେ ପବନ ହେଉଛି, ତ ଏଇଠି ଟିକେ।
କାଇଁ ମୋ ବାସ୍ନା?
ତୁ ତ ଖାଉଥିଲୁ ଆଉ।
ଏଇ ଯୋଉ
ଏଇ ଯୋଉ ତୁ ଖାଉଥିଲୁ ହେଉରା ବାସ୍ନା।
ଚୁଡ଼ା ଭଜା।
ନାଇଁ ମ, ଏଇ ଯୋଉରା ପିଉଥିଲା।
ଏ ଯୋଉ ଗ୍ଲୁକୋନ୍।
ହଁ।
ଗ୍ଲୁକୋନ୍ ଡି, ଗ୍ଲୁକୋ ପ୍ଲସ୍। କ'ଣ କିରେ ପୁଅ ପିଉଥିଲୁ?
ଟାଟା ଗ୍ଲୁକୋ।
ଟାଟା ଗ୍ଲୁକୋ। ତ ଏଇଠି ବସିଛୁ, ଟିକେ ପବନ ହେଉଛି, ଭଲ ଲାଗୁଛି।
ହେଲେ ବାଦଲ ଆସିବ, ନନା ଆସିବେ, ତୁ ଯାଇକି ଯିବୁ। ବୋଲ।
ସାଇକେଲ ନେଇକି ପୁଅ କୁଆଡ଼େ ଯାଇଥିଲୁ?
ଯାଇଥିଲି ପଥରପଡ଼ା।
ହାଁ?
ପଥରପଡ଼ା।
ପଥୁରୀପଡ଼ା ସାଇକେଲ ନେଇକି ଯାଇଥିଲୁ? ଚଢ଼େଇ ବନ୍ଧ ଯାଇଥିଲୁ।
ଚରେଇ ବନ୍ଧ।
ଚଢ଼େଇ
ପଥୁରୀ ଚର, ପଥୁରୀ ଚର ଯାଇଛି।
ଚଢ଼େଇ ବନ୍ଧ ଯାଇଥିଲା ପୁଅ ବାପାଙ୍କ ସାଙ୍ଗରେ। ବାପା ଚାଲି ଚାଲି ଗଲେ, ତୁ ସାଇକେଲରେ ଗଲୁ ନା?
ବାପା ନେଲେନି ସାଇକେଲ।
ବାପା ଚାଲିକି ଗଲେ ଟିକେ, ଆଉ କହିଲେ ମୁଁ ଟିକେ ଚାଲିବି ଆଉ।
ଝିଅ, ସେ ଯୋଉ ତାକୁ ଯୋଉ ଚଖେଇ ଦେଇଛନ୍ତି।
ଦାନ୍ତ ବାଜି ଯାଇଛି, ଫୁଲି ଯାଇଛି ଟିକେ। ତ ଏବେ ନନା ମନ୍ଦିରରୁ ଆସିବା ପରେ ଦାଣ୍ଡ ପଟେ ଟିକେ ବସିଥିଲୁ ପବନରେ। ଆଉ ଏପଟେ ନନା ବୋଉଙ୍କୁ ଚା ଦେଇକି ମୁଁ ବି ଟିକେ ଚା ପିଇ ଦେଉଛି। ଚାଟା ଭଲ ନୁହେଁ ଖରାଦିନ, ତଥାପି ବି ଯେହେତୁ ଅଧିକ ଟିକେ ହେଇଯାଇଥିଲା, ନନା ବୋଉ ପିଇ ସାରିଲା ପରେ ଆଉ ଏତକ ବଳିଲା, ଆଉ କ'ଣ କରିବି, ପିଇଦେବା। ପିଇ ଦେଇକି ଯିବା ଛାତକୁ। ଛାତରୁ ଆସିଲା ପରେ ବସିକି ଆଜି ଆଳୁ ଭାଜିବାକୁ ଫରମାଇଶ ଥିଲା। ପଣ୍ଡା ବାବୁ ଆମର କହିଲେ ଯେ ଆଳୁ ଭାଜିଦେବ, ରାତିରେ ଖାଇବା। ସକାଳେ ତ ଆଳୁରେ କିଛି ହେଇନଥିଲା, ତ ସେଥିପାଇଁ ଏବେ ଭାଜିଦେଲି ଆସିକି କାଟାକାଟି କରିକି ଆଳୁ। ତା ସାଙ୍ଗରେ ଯାହା ବି ଥିଲା ବାସନ ସବୁ ଧୁଆଧୁଇ କରିଦେଲି। ରାତିରେ ଖାଇବା ପରେ ଟିକେ ହାଲକା ହେଇ। ସାଙ୍ଗମାନେ ଦେଖନ୍ତୁ, ଆଜି ଚଢ଼େଇବନ୍ଧ ନାନୀଙ୍କ ଘରୁ ଆସିଛି ଲଙ୍କା ଆମ୍ବ ଆଉ ତା ସାଙ୍ଗରେ ଆରାମ ମଞ୍ଜି ଲାଗିକି ଅଛି।
ମଞ୍ଜି ଲାଗିଛି।
ମଞ୍ଜି ସବୁ ପୋଡ଼ା ହେଇକି ଆଉ ଖିଆ ହେବ। କାଜୁ ବାହାର କରା।
କାଜୁ ଫଳ ଗୁଡ଼ିକ।
କାଜୁ ଫଳ।
କାଜୁ ମଞ୍ଜି।
ଝିଅ।
ତ ଏଠି ଦେଖନ୍ତୁ ଆମ୍ବ, ଏତେ ଆମ୍ବ କୋଉଠୁ ଆସିଲା? ଚଢ଼େଇବନ୍ଧ ନାନୀ ଘରୁ ଆସିଲା। ତ ପୁରା ପାଚିକି ଟୁଳୁଟୁଳୁ ହେଉଛି ଆମ୍ବ ଗୁଡ଼ାକ। ଦୁଇ ତିନିଟା ଆମ୍ବ ଖାଇଦେବା ଆଉ ଏଇଟା ସକାଳେ ଖାଇବା। ଆଉ ଲଙ୍କା ଆମ୍ବ ଖାଇଲେ ବି କିଛି ନାହିଁ, ଖାଇସାରିଲା ବେଳକୁ ପାଟିଟା
ନାଇଁ, ହବନି, ଭଲ ପାଚିଛି ତ କିଛି।
ପାଟି ଭିତରେ ଏମିତି ଲାଗିଲାଣି ଟିକେ ଖାସୁରିଆ ଖାସୁରିଆ।
ଟିକେ ଲାଗିବ। ଏଗୁଟା ମୁଁ ଖାଇବି, ଦେବା ତ।
ହଉ, ତ ଚାଲ, ନନା ଆସିଲେ ଛାତ ଉପରୁ।
ଏଇଟା ଟିକେ ପୋଛିଦବୁ।
ନନାଙ୍କୁ ଦେଇଦେଇଥିଲି ଭାତକୁ ଆଳୁ ଭଜା ଖାଇବା ପାଇଁ ଆଉ ଆମ୍ବ। ନନା, ଭଲ ଲାଗୁଛି?
ଆଉ ଗୋଟେ ଆମ୍ବ ଆଣିବୁ।
ମୋର ଏବେ ସବୁ କାମ ସରିଲା। ପୁଅ ଆଜି ଶୋଇପଡ଼ିଲା। ଦିନ ଯେହେତୁ ଶୋଉନି ଆଉ ସାଇଲେଣ୍ଟ ହେଇଗଲା କ'ଣ, ସେ ପୁରା ଶୋଇପଡ଼ିଲା। ସମୟ 11ଟା ବାଜିବ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଠି ରଖିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୁଁ ନିଶ୍ଚିତ କମେଣ୍ଟରେ ଜଣାଇବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଏଇଠି ରହିଗଲା, ପୁଣି ଦେଖା ହେବ କାଲି ସକାଳେ। ରହିଲି, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।